ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ସୋମବାର ଦିନ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଦ୍ୱାରା ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାରଙ୍ଗ ବ୍ଲକର 16 ଗୋଟି ପଞ୍ଚାୟତରୁ 62ଟି ଅଭିଯୋଗ ଆସିଥିବା ବେଳେ ସମସ୍ତ ଅଭିଯୋଗର ଶୁଣାଣି ଜିଲ୍ଲାପାଳ କରିଛନ୍ତି। ବିଶେଷ କରି ବର୍ଷା ଜଳ ନିଷ୍କାସନରେ ବାଧକ ସାଜିଥିବା ରାସ୍ତା, ବୟସ ହୋଇଯାଇଥିଲେ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମିଳୁନଥିବା, ରାସନ କାର୍ଡରେ ନୂତନ ସଂଯୋଗ ଆଦି ଅଭିଯୋଗ ଅଧିକ ରହିଥିଲା। ଏହାସହ କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର ନୂଆ ତୋଟାସାହି ବିଦ୍ୟାଳୟକୁ ଖଲୋର ବିଦ୍ୟାଳୟ ସହ ମିଶ୍ରଣ ଫଳରେ ଛୋଟ ପିଲାମାନଙ୍କୁ ଯାତାୟାତରେ ଅସୁବିଧା ହେବାର ହୋଇଥିବା ଅଭିଯୋଗ ଉପରେ ତୁରନ୍ତ ବିଓ ଡିଓଙ୍କ ସହ କଥା ହୋଇ ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର କୁମାର କର, ବାରଙ୍ଗ ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ, ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସତ୍ୟବ୍ରତ ଛୋଟରାୟଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆମେ ଜିଲ୍ଲାପାଳଙ୍କର ଯେଉଁ ୱିକଲି ଜନଶୁଣାଣୀ ତାକୁ ଆମେ କରିଥିଲୁ। ସେଥିରେ 62ଟି ବିଭିନ୍ନ ବିଷୟର ଅଭିଯୋଗ ରହିଥିଲା। ଲୋକଙ୍କର ଜେନେରାଲ ଅଭିଯୋଗ ରହିଛି, ଯେଉଁ ଭତ୍ତା ସମ୍ପର୍କୀୟ ଅଭିଯୋଗ, ଖାଉଟି କାର୍ଡ଼ ସମ୍ପର୍କୀୟ ଅଭିଯୋଗ, ଆଉ ରାସ୍ତା ଅବରୋଧ ସମ୍ପର୍କୀୟ ଅଭିରୋଧ, ରାସ୍ତାରେ ଜଳ ନିଷ୍କାସନ ହୋଇପାରୁନାହିଁ, ସେଇ ସମ୍ପର୍କରେ ଅଭିଯୋଗ ସବୁ ଆସିଥିଲା। ତାକୁ ଆମେ ଶୁଣାଣି କରିକି ତାଙ୍କର କନସର୍ନ ଯିଏ ଅଧିକାରୀମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେଟାକୁ ତୁରନ୍ତ ସେଟାକୁ ସମାଧାନ କରିବେ। କିଛି ମହିଳା ମଧ୍ୟ ଆସିଥିଲେ, ତାଙ୍କର ସ୍କୁଲ ଯେଉଁ ମର୍ଜର ହେଇଛି ତା ଉପରେ ଅଭିଯୋଗ କରିବା ପାଇଁ, ସେଥିପାଇଁ ମଧ୍ୟ ଆମେ ବିଇଓ ଆଉ ଡିଇଓଙ୍କୁ ମଧ୍ୟ କହିଛୁ। ଧନ୍ୟବାଦ।